2 ବର୍ଷ ପରେ ଫେରାର ଦୁଇ ଅଭିଯୁକ୍ତ ଗିରଫ। ଏକ କୋଅପରେଟିଭ ସୋସାଇଟି ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ 2 ବର୍ଷ ଧରି ପୋଲିସକୁ ଚକମା ଦେଇ ଚାଲିଥିବା ସିର୍ଲୋ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ କିଶନନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ସିର୍ଲୋ ବ୍ରାହ୍ମଣଖଣ୍ଡ ଗ୍ରାମର 55 ବର୍ଷୀୟ ରବୀନ୍ଦ୍ରନାଥ ବସ୍ତିଆ ଓ 55 ବର୍ଷୀୟ ଶ୍ରୀରାମ ମଲ୍ଲିକ। କିଶନନଗର ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗିରଫ ଦୁଇ ଅଭିଯୁକ୍ତ ରବୀନ୍ଦ୍ର ଓ ଶ୍ରୀରାମଙ୍କ ସହ ସିର୍ଲୋ ବ୍ରାହ୍ମଣଖଣ୍ଡ ଗ୍ରାମର ସୁରଜ ଚନ୍ଦ୍ର ପରିଡ଼ା ଓ ତାଙ୍କ ପତ୍ନୀ ସତ୍ୟଭାମା ପରିଡ଼ା ବ୍ରାହ୍ମଣଖଣ୍ଡଠାରେ କିଷାନ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ନାମକ ଏକ ସଂସ୍ଥା ଖୋଲି ବିଭିନ୍ନ ଲୋକଙ୍କଠାରୁ ଫିକ୍ସ ଜମା, ଆରଡି ଓ ସେଭିଂ ଜମା ମାଧ୍ୟମରେ ଅର୍ଥ ଆଦାୟ କରିଥିଲେ। ପ୍ରଥମେ ଲୋକଙ୍କ ପଇସା ଫେରାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଲୋକଙ୍କ ଅର୍ଥ ଫେରାଇବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ଏପରିକି ମାଚୁରିଟି ବର୍ଷ ବର୍ଷ ପରେ ବି ଉପଭୋକ୍ତାଙ୍କ ଫିକ୍ସ ଜମା ଅର୍ଥ ଫେରାଉନଥିଲେ। ଅଭିଯୁକ୍ତମାନେ 250 ଜଣଙ୍କର 82,19,756 ଟଙ୍କାର ଫିକ୍ସ ଡିପୋଜିଟ୍, 77 ଜଣଙ୍କର 32 ଲକ୍ଷ ଟଙ୍କାର ସେଭିଂ ଜମା ଓ 46 ଜଣଙ୍କର 7,41,794 ଟଙ୍କାର ଆରଡି ଜମା, ଏପରିକି ମୋଟ 1,21,72,782 ଟଙ୍କା ଜମା ଟଙ୍କା ଉପଭୋକ୍ତାଙ୍କୁ ଫେରାଇ ନଥିଲେ। ଜମାକାରୀମାନେ ସେମାନଙ୍କ ଜମା ଟଙ୍କା ଫେରି ପାଇବା ପାଇଁ ଏହି ସଂସ୍ଥାକୁ ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ। ଏ ସମ୍ପର୍କରେ କିଶନନଗର ଥାନା ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ବ୍ରାହ୍ମଣଖଣ୍ଡ ଗ୍ରାମର ହେମନ୍ତ କୁମାର ମହାପାତ୍ର ନାମକ ଉପଭୋକ୍ତା ଏନେଇ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କୋର୍ଟ ନିର୍ଦ୍ଦେଶ କ୍ରମେ କିଶନନଗର ପୋଲିସ 31 ଡିସେମ୍ବର 2022ରେ ଏକ ମାମଲା ନମ୍ବର 252 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜମାକାରୀଙ୍କ ତାଲିକା, ଜମା ଖାତା, ଫିକ୍ସଡ ଡିପୋଜିଟ୍ ସାର୍ଟିଫିକେଟ୍ ଆଦି ଜବତ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ପାଇଥିଲା। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିଲା। ଇତିମଧ୍ୟରେ ସୁରଜ ଚନ୍ଦ୍ର ପରିଡ଼ା ଓ ତାଙ୍କ ପତ୍ନୀ ସତ୍ୟଭାମା ପରିଡ଼ା 2024 ମସିହା ଏପ୍ରିଲ 24 ତାରିଖରେ କଟକ ଜେଏମ୍ଏଫ୍ସିଙ୍କ ନିକଟରେ ଆତ୍ମସମର୍ପଣ କରିବା ସହ ଜାମିନ ନେଇ ଆସିଥିଲେ। ତେବେ ଅନ୍ୟ ଦୁଇ ଅଭିଯୁକ୍ତ ରବୀନ୍ଦ୍ର ଓ ଶ୍ରୀରାମ ଫେରାର ହୋଇଯାଇଥିଲେ। କିଶନନଗର ଥାନାରେ ନୂତନ ଆଇଆଇସି ଭାବେ ଦୁର୍ଗେଶ ନନ୍ଦିନୀ ମହାନ୍ତି ଯୋଗଦେବା ପରେ ସେ ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଦୁଇ ଅଭିଯୁକ୍ତ ବ୍ରାହ୍ମଣଖଣ୍ଡ ଗ୍ରାମରେ ଲୁଚି ରହୁଥିବାର ଖବର ପାଇ ଏସ୍ଆଇ ନରେନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ କିଶନନଗର ପୋଲିସର ଏକ ଟିମ୍ ସେଠାରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।